ଦଳ ବଦଳକାରୀ ନେତା ହାୟ ହାୟ, ଦଳ ବଦଳକାରୀ ନେତା ହାୟ ହାୟ।
ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ନବରଙ୍ଗପୁର ଲୋକସଭା ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଗାଡିକୁ ମୈଦଲପୁର ହାଟପଦା ଠାରେ ଅଣ୍ଡା ମାଡ଼। ଗୋଟେ ପଟେ ବଳଭଦ୍ର ମାଝୀଙ୍କୁ ସାଂସଦ ପ୍ରାର୍ଥୀ ଘୋଷଣା, ଆଉ ଗୋଟେ ପଟେ ସାଂସଦ ପ୍ରାର୍ଥୀଙ୍କୁ ଅଣ୍ଡା ମାଡ଼ ଆରମ୍ଭ। ନବରଙ୍ଗପୁର ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ଗାଡିକୁ ଅଣ୍ଡା ମାଡ଼। ପୂର୍ବତନ ପରଶୁରାମ ମାଝୀଙ୍କ ଘରୁ ଫେରୁଥିବା ସମୟରେ ମୈଦଲପୁର ହାଟପଦା ଛକରେ ବଳଭଦ୍ର ମାଝୀଙ୍କ ଗାଡିକୁ ଅଣ୍ଡା ମାଡ଼। ନିଜେ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ ଗାଡ଼ିରେ ନିଜର କିଛି ସହଯୋଗୀମାନଙ୍କ ସହିତ ଉପସ୍ଥିତ ରହିଥିଲେ। ତେବେ ମୈଦଲପୁର ହାଟପଦାଠାରେ କିଛି ଯୁବକ ଅଣ୍ଡାମାଡ଼ କରୁଥିବା ଦେଖିବାକୁ ମିଳିଛି। ଅଣ୍ଡାମାଡ଼ କିଏ କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ତେବେ ବିଜେପି ତରଫରୁ ସାଂସଦ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ସମର୍ଥକ ମୈଦଲପୁରଠାରେ ଏକତ୍ରିତ ହୋଇ ହସ୍ତଗତ ହୋଇପାରିନାହିଁ। ଟିକେଟ ବଣ୍ଟାକୁ ବିରୋଧ କରି ପୂର୍ବରୁ କିଛି ଦିନ ତଳେ ମୈଦଲପୁରଠାରେ ମୈଦଲପୁର ଅଞ୍ଚଳର ବିଜେପି କର୍ମକର୍ତ୍ତାମାନେ ବିରୋଧ କରିଥିବା ବେଳେ ଆଜି ମୈଦଲପୁର ହାଟପଦା ସାପ୍ତାହିକ ହାଟରେ ବଳଭଦ୍ର ମାଝୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି କେତେ ବିଦ୍ରୋହୀ। ସୂଚନା ଅନୁଯାୟୀ, ଆଜି ବଳଭଦ୍ର ମାଝୀ ମୈଦଲପୁର ଅଞ୍ଚଳକୁ ଆସିଥିଲେ ଏବଂ ବ୍ୟକ୍ତିଗତ କାମ ପାଇଁ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ଘରକୁ ମଧ୍ୟ ଯାଇଥିଲେ ଏବଂ ପୂର୍ବତନ ସାଂସଦ ପରଶୁରାମ ମାଝୀଙ୍କ ଘରୁ ଫେରୁଥିବା ସମୟରେ ମୈଦଲପୁର ହାଟପଦା ପାଖରେ ପହଞ୍ଚିଥିଲେ। ଏହି ସମୟରେ ଅତର୍କିତ ଭାବେ କିଛି ଲୋକ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଘଟଣାକୁ କେନ୍ଦ୍ର କରି ଶ୍ରୀ ବଳଭଦ୍ର ମାଝୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଆଗକୁ ନିର୍ବାଚନ ଥିବାରୁ ବିଜେଡି କଂଗ୍ରେସ ଦଳ ଅଣ୍ଡାମାଡ଼ କରିଥାଇପାରନ୍ତି ବୋଲି କହିଛନ୍ତି ଶ୍ରୀ ବଳଭଦ୍ର ମାଝୀ। ଏବଂ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, କଂଗ୍ରେସ ବିଜେଡି ବିରୋଧୀ ଦଳ ନିର୍ବାଚନ ହାରିଯିବା ଭୟରେ ଅଣ୍ଡାମାଡ଼ କରିଥିବା କହିଛନ୍ତି। ଅନ୍ୟପଟେ ମୈଦଲପୁର ଅଞ୍ଚଳ ସମେତ ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା ହେଉଛି ଯେ ଟିକେଟ ବଣ୍ଟାକୁ ନେଇ ଏହି ଅଞ୍ଚଳରେ ରାଜନୀତିରେ ସରଗରମ ରହିଛି ରାଜନୀତି। ନବରଙ୍ଗପୁର ଜିଲ୍ଲାରୁ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।